ସ୍ୱପ୍ନାରାଣୀ ରାଉତରାୟ, ରାଉନ୍ଦିଆ ସରପଞ୍ଚ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଫେକର ଅଫିସରେ ବସିଛନ୍ତି ଶ୍ରମିକମାନେ, 3 ଦିନ ହେଲା ବସି ରହିଲେଣି, କିନ୍ତୁ ତାଙ୍କ ଦୁଃଖ କଥା କେହି ଶୁଣୁନାହାନ୍ତି, ତା ବିଷୟରେ କ'ଣ କହିବେ?
ନିହାତି ଭାବରେ ଏହା ଗୋଟେ ଦୁଃଖର ବିଷୟ। ରାତି ଦିନ ଏକ କରିକି ଶ୍ରମିକମାନେ ବସିଛନ୍ତି ଏବଂ ସ୍ତ୍ରୀ ଲୋକମାନେ ବି ତାଙ୍କ ଫ୍ୟାମିଲି ପରିବାର ଛାଡ଼ିକି ଆସିକି ଏଠି ବସିଛନ୍ତି। ବହୁତ ଦୁଃଖର ବିଷୟ। ଆମେ ସମସ୍ତେ ଚାହିଁବୁ କି ଏହାର ସମାଧାନ ଯେତେ ଜଲ୍ଦି ହେଇପାରିବ। ବେଦାନ୍ତ କର୍ତ୍ତୃପକ୍ଷକୁ ଆମର ଅନୁରୋଧ ରହିଲା, ଯେତେ ଜଲ୍ଦି ହେଇପାରିବ ଏହାର ସମାଧାନ ବାହାର କରନ୍ତୁ, ନହେଲେ ଆଗକୁ ବହୁତ ବଡ଼ ଧରଣର ଗଣଧାରଣାଟି ହେବ ଏବଂ ଆମ ପିଲାମାନଙ୍କ ସହିତ ଆମେ ପୂର୍ଣ୍ଣ ସମର୍ଥନ ଅଛୁ। ଏହା ଗୋଟେ ଦୁଃଖର ବିଷୟ, ଏମିତି କରାଯାଏନି, କାହିଁକିନା ଗୋଟେ ଫ୍ୟାମିଲି ଚଳିବ, ଏଇଟା ଆଖିରେ ରଖିବାକୁ ପଡ଼ିବ। କେମିତି ସେମାନେ ରାତି ପାଇଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ଆମେ କେବେ ବି ଆମେ ସରପଞ୍ଚ ଯେଉଁ 5 6 ଗୋଟିର ସରପଞ୍ଚ ଅଛୁ, ଏଇଟା ଆମକୁ ବହୁତ ଖରାପ ଲାଗୁଛି। ଆମ ପିଲାମାନେ ବି ଏଥିରେ ସାମିଲ ଅଛନ୍ତି। ତ କେମିତି ଏଇଟା ସମାଧାନ ହେବ, ପୋଲିସ ପ୍ରଶାସନ ଏବଂ MLA, MP ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ସହଯୋଗ କରିକି ଯେତେ ଜଲ୍ଦି ସମ୍ଭବ ହେବ ଏହାର ଗୋଟେ ସମାଧାନ ବାହାର କରିବା ପାଇଁ ମୋର ଅନୁରୋଧ ରହୁଛି।
ମୁଁ ଶ୍ରୀ ଗିରିଧର ସାହୁ, ରାମପୁର ସରପଞ୍ଚ।
ଆଜି ବେଦାନ୍ତ ଫେକର କମ୍ପାନୀ ଦ୍ୱାରା ଶ୍ରମିକମାନଙ୍କୁ ଛଟେଇ କରିଦିଆଯାଇଛି, ୟା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜକୁ 3 ମାସ ହେବ ବେଦାନ୍ତ ଶ୍ରମିକମାନଙ୍କୁ ଛଟେଇ କରିଛନ୍ତି। ଏହାଦ୍ୱାରା ଯେଉଁମାନେ ସାଧାରଣ ଲୋକ, ଗରିବ ଖଟିଖିଆ ମଜୁରିଆମାନେ, ସେ ବହୁତ ବି ହଇରାଣ ହେଉଛନ୍ତି। ଆମର କହିବାର କଥା, ଯଦି ସେମାନଙ୍କୁ ପୁନର୍ନିଯୁକ୍ତି ନ ଦିଆଯାଏ, ତଥାପି ଆମେ ଯେଉଁ ଛଅ ଗୋଟି ପଞ୍ଚାୟତର ସରପଞ୍ଚମାନେ ଅଛନ୍ତି, ଦରକାର ପଡ଼ିଲେ ଆମେ ପଞ୍ଚାୟତରୁ 200 300 ଲୋକ ଆଣି ଆମେ ରାଜରାସ୍ତା ବନ୍ଦ କରିବୁ। ଏଇ ଗେଟ୍ ସାମ୍ନାରେ ଆମେ ଧାରଣା ଦେବୁ। ଏଇଟା ବି ଆମେ ସମ୍ପୂର୍ଣ୍ଣ ବି ଯେଉଁମାନେ ଆମର ଶ୍ରମିକ ଭାଇମାନଙ୍କୁ ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଦରକାର ପଡ଼ିଲେ ଆମେ ତାଙ୍କୁ ଷ୍ଟ୍ରାଇକ୍ରେ ଆମେ ସାମିଲ ରହିବୁ। ଆମେ ପଞ୍ଚାୟତରୁ ଆମେ 100 200 ଲେଖାଏଁ ଲୋକ ଆଣି ଆମେ ରାସ୍ତାରୋକ କରିବୁ। ଯଦି 28 ତାରିଖ ସୁଦ୍ଧା ତାଙ୍କର କୌଣସି ତାର ପୁନର୍ନିଯୁକ୍ତି ନ କରନ୍ତି, ତାହେଲେ ଆମେ ସମ୍ପୂର୍ଣ୍ଣ ଏଇ ଖଟିଖିଆ ଦିନମଜୁରିଆ ସାଙ୍ଗରେ ଅଛୁ ଏବଂ ରହିବୁ।
ଧନ୍ୟବାଦ।